କରି ଟିକେ ନଜର ପକାନ୍ତୁ ଏ ଫଟୋ ଗୁଡ଼ିକ ଉପରେ। ଏ ଫଟୋ ଗୁଡ଼ିକ ଦେଖିଲେ ଆପଣଙ୍କୁ କେମିତି ଲାଗୁଛି ତାହା ଆମେ ଜାଣିନୁ, କିନ୍ତୁ ଆମକୁ ନିଶ୍ଚୟ ବିଚଳିତ କରୁଛି, କାହିଁକିନା ଏତେ ତଳକୁ ବିଜୁ ଜନତା ଦଳ ଖସି ଯାଇପାରେ ତାହା ଆମ ମନକୁ ବିଶ୍ୱାସ ଆସୁନି। କିନ୍ତୁ ଏହା କେମିତି କରୁଛି ବିଜେଡି ଆଉ ତାଙ୍କର ବରିଷ୍ଠ ନେତାମାନେ ଏମିତି କେମିତି କରିପାରୁଛନ୍ତି? ଆପଣଙ୍କ ଅବଗତି ନିମନ୍ତେ ଜଣେଇ ଦେବାକୁ ଚାହୁଁଛୁ କି ଏ ଫଟୋରେ ବିଜେଡିର ଯେଉଁ ବରିଷ୍ଠ ନେତା ଜଣକ ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ପୁଅ ସହ ହାତ ମିଳାଉଛନ୍ତି, ସେ ହେଉଛନ୍ତି ଉଦୟନାଥ ଷ୍ଟାଲିନ। ଆପଣଙ୍କୁ ମନେ ଥିବ, ଏଇ କେଇଟା ଦିନ ତଳେ ହିନ୍ଦୁ ଧର୍ମକୁ ମାରାତ୍ମକ ବ୍ୟାଧି କହି ହିନ୍ଦୁ ଧର୍ମକୁ ଲୋପ କରିବାକୁ ପଡ଼ିବ ବୋଲି ବୟାନ ଦେଇ ସାରା ରାଜ୍ୟରେ ଜଣେ ହିନ୍ଦୁ ବିରୋଧୀ ରାଜନେତାର ଛବି ବନାଇଥିଲେ। ଖାଲି ସେତିକି ନୁହେଁ, ହିନ୍ଦୁ ଧର୍ମକୁ ସେ ମହାମାରୀ, ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗ ସହ ତୁଳନା କରି ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲେ। ଆଉ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରୁ ଯାଇ ତୁଚ୍ଛ ରାଜନୀତି ପାଇଁ ସେଇ ନେତାଙ୍କ ସହ ବିଜୁ ଜନତା ଦଳର ହାତ ମେଳାଇବା ଏବଂ ଆମ ହିନ୍ଦୁ ଧର୍ମ ପ୍ରତି କୁଠାରଘାତ କରିବା, ଏହା କେତେ ଦୂର ଠିକ୍ ଆପଣ ଠିକ୍ ଭଲ ଭାବରେ ବୁଝିପାରିବେ। ତେବେ ଆମେ ବେଶୀ କିଛି ଏ ବିଷୟରେ କହିବା ଆଦୌ ମନେ କରୁନୁ। ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ବିରୋଧ ନିଶ୍ଚୟ ଜତେଇବେ ବୋଲି ଆଶା ରଖୁଛୁ।